ଫଟୋ ଖିଚିବାରେ ବ୍ୟସ୍ତ।
ବିଗ୍ ଫ୍ୟାନ୍ ଦା।
ଜୟ ମା ଗାୟତ୍ରୀ, ଜୟ ଗୁରୁଦେବ। ଏଇଟା ଆମର ଝାରବନ୍ଧ ବ୍ଲକ, ଝାରବନ୍ଧ ବ୍ଲକର ଇସ୍କିନ୍ଦା ଗ୍ରାମରେ ଏଇଟା ଆମର ଗାୟତ୍ରୀ ଯଜ୍ଞ ହେଉଛି, 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞ। ଏ ଗାୟତ୍ରୀ ମହାଯଜ୍ଞ କରିବାଟା ଏଇଟା ହେଉଛି ଆମର ଜନଜାଗରଣ ଲାଗି ଆମେ ଏଇଟା କରୁଛୁଁ। ଆଜିକାଲି ଆମର ଏଥିରେ ତ ଆମେ ବହୁତ ଖୁସି ହେଲୁ, ଯୁବ ସମାଜ ବହୁତ ଆସିଥିଲେ। ତାମାନେ ଆମର 50 ବରଷରୁ ଉପରକେ ବେଶୀ ଲୋକ ନା ଆସି, 50 ବରଷରୁ ତଲର ପିଲା, ଝିଅମାନେ, ପୁଅମାନେ ସମସ୍ତେ ଆସିଥିଲେ ଆଉ ସମସ୍ତେ ବହୁତ ଖୁସି ଅନୁଭବ କଲେ। ଆଉ ଇସ୍କିନ୍ଦା ଗାଁ ଆଉ ଆଖପାଖର ଗାଁର ସବୁ ଯୁବ ସମାଜ ଆସିକି ପ୍ରତ୍ୟେକ ଆମର ଯେତେ ବି କାମ ଅଛି, ଗୋଟେ ଭୋଜନାଳୟ ଅଛି, ଭୋଜନାଳୟରେ ଯେତ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଚାଉଳ ରନ୍ଧା ହେଉଛି, ସେଥିରେ ସମସ୍ତ ପିଲାମାନେ ସବୁ ସହଯୋଗ କରିଛନ୍। ଏ ଆମର ସବୁ ଭାଇମାନେ ଆମର ସମସ୍ତେ କାମ କରୁଥିଲେ, ସବୁ ଛୁଆମାନେ। ଆଉ କାଠ ଫଟାନୁ ଆରମ୍ଭ କରିକିରି ଇନୁ ଯାହା ବି ଇନୁ ବହୁତ ବଡ଼ ବଡ଼ ଖୁଣ୍ଟା ଥିଲା, ଏ ସବୁ ଖୁଣ୍ଟାକେ ସବୁ ପିଲାମାନେ ସବୁ ସଫା କରିଛନ୍। ଆଉ ଏ ସବୁ କାମ ଯାହା ଦେଖୁଛନ୍, ଏ ସବୁ କାମ ଦିନ ରାତି 24 ଘଣ୍ଟା ଲାଗିକରି ଏସବୁ କାମ କରିଛନ୍ ଏ ଆମର ପିଲାମାନେ। ଇସ୍କିନ୍ଦାର ମା ଭଉଣୀମାନେ ଯେତେ ଅଛନ୍, ତାଙ୍କର ରନ୍ଧା ବଢ଼ାରେ ସେମାନେ ଲାଗିଛନ୍। ପନିପରିବା କାଟବାନୁ ଆରମ୍ଭ କରି ଯାହା ମାଟି ଲିପା ହେଇଛେ, ଏଇଟା ଯାହା ସବୁ ବନା ହେଇଛେ, ସବୁଥିରେ ସେ ମା ମାନେ ସବୁ କରିଛନ୍। ଏ ଯଜ୍ଞଶାଲା ବି ସେ ମା ଭଉଣୀମାନେ ସବୁ ବନେଇଛନ୍।
ଲୋକଙ୍କର ଭକ୍ତି, ଆଶା, ବିଶ୍ୱାସଟା କେନ୍ତା ଥିଲା?
ଭକ୍ତି, ଆସ୍ଥା, ବିଶ୍ୱାସ ନା ହେଲେ ଲୋକ ଏତେ ନା ଆସନ୍। ତାଙ୍କର ନିଶ୍ଚୟ ଭାବନା ପରିବର୍ତ୍ତନ ହେଇଛେ। ଆମର କାଣା, ଆମେ ଗୁରୁଦେବଙ୍କର ବିଚାରକେ ଜନ ଜନ ତକ୍, ଘର ଘର ତକ୍ ଆମକୁ ପହଞ୍ଚାବାର ଅଛି। ଆମର ଗୁରୁଦେବଙ୍କର ବିଚାର, ତାଙ୍କର ଯେନ୍ ସାହିତ୍ୟ ଅଛି, 3200 ସାହିତ୍ୟ ଲେଖିଛନ୍ ଆମର ଗୁରୁଦେବ। ତ ସେ 3200 ସାହିତ୍ୟକେ, ସାହିତ୍ୟ ଭିତରେ ଆମର ମନର ଯାହା ବି ପ୍ରଶ୍ନ ଅଛି, ଆମେ ତାଙ୍କର ବହିର ଗୋଟେ ପେଜ୍ ଯଦି ଅଡ଼େଇ ଦେମା ବୋଲେ ଆମର ପ୍ରଶ୍ନର ଉତ୍ତରଟା ଆମେ ପାଇଯିମା। ସେଥିଲାଗି ଆମେ ସମସ୍ତଙ୍କୁ କହୁଛନ୍ ଯେ ଗୁରୁଦେବଙ୍କର ସାହିତ୍ୟକେ ଆପଣମାନେ ଗୁରୁ ବୋଲି ମାନିକିରି ଆମେ ଚଲମା ବୋଲିକିରି। ଆଉ ଏବେ ଯେନ୍ ଯୁବ ସମାଜ ବିଗିଡ଼ି ଯାଉଛନ୍, ବିଭିନ୍ନ ପ୍ରକାର ନିଶା ହେଲା କି ଆଉ ବିଭିନ୍ନ ପ୍ରକାର ଭାବେ ଜଣେ ପଥଭ୍ରଷ୍ଟ ହେଇଯାଉଛନ୍, ସେଟାକୁ କେନ୍ତାକିରି ଆମେ ଭଲ୍ ରାସ୍ତାକେ ଆନ୍ମା, ସେଇଟା ଆମର ଗୁରୁଦେବ ଶାନ୍ତିକୁଞ୍ଜରୁ ଯେନ୍ ଭାଇମାନେ ଆସିଥିଲେ, ସେ ସନ୍ଦେଶ ଦେଇକରି ଯାଇଛନ୍। ଆଉ ଗାଁ ଗାଁରେ ଆମେ ଆମର ଇଏ ଗୁରୁଦେବଙ୍କର ଚିନ୍ତାଧାରାକେ ଆମେ ପହଞ୍ଚାବାର୍ ଲାଗି ଚେଷ୍ଟା କରସୁଁ। ଆଉ ସେ ଚିନ୍ତାଧାରା, ଗୁରୁଦେବଙ୍କର ଯେନ୍ ବିଚାର ଅଛି, ଗୁରୁଦେବ ହଉଛନ୍ ଆମର ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ମହାତ୍ମା ଗାନ୍ଧୀଙ୍କ ସାଙ୍ଗେ ଆମର ଭାରତ ସ୍ୱାଧୀନତା ଲାଗି ସେ ସ୍ୱାଧୀନତା ସଂଗ୍ରାମୀ ହେଇକିରି 4 ବର୍ଷ ସେ ଜେଲରେ ଥିଲେ। ଆଉ ଜେଲରେ ଥାଇକରି 1926 ମସିହାରୁ ଅଖଣ୍ଡ ଦୀପ ଜଲୁଛି ଆମର ଶାନ୍ତିକୁଞ୍ଜ ହରିଦ୍ୱାରରେ। ସେ ଅଖଣ୍ଡ ଦୀପଟା ଆସନ୍ତା 26ରେ 100 ବର୍ଷ ପୂର୍ତ୍ତି ହେବା। ତ ସେଥିର ଉପଲକ୍ଷେ ଆମେ ଜାଗା ଜାଗାରେ ଆମର ଜନଜାଗରଣ ଗାୟତ୍ରୀ ମହାଯଜ୍ଞ କରୁଛୁଁ। ଏଇଟା ଇସ୍କିନ୍ଦା ଗ୍ରାମରେ ଆମର ଏଇଟା 24 କୁଣ୍ଡ ଗାୟତ୍ରୀ ଯଜ୍ଞ ହେଇଥିଲା। କିଛି ଦିନ ତଲେ ଜାନୁଆରୀ 2, 3, 4, 5ରେ ଆମର ବିଜେପୁରରେ ହେଇଥିଲା, ସିନାପାଲି, ସମ୍ବଲପୁର ସବୁଆଡ଼େ ଯାଇ।
ଆଗାମୀ ଦିନରେ କେଉଁ ଜାଗା ମାନଙ୍କରେ ହେବାର ଅଛି?
ଆଗାମୀ ଦିନରେ ଆମର ଏ ନୂଆପଡ଼ା ପାଖେ ଆମର ମନେ ନାହିଁ, ନୂଆପଡ଼ା ପାଖେ ଗୋଟେ ଗାଁଟେ ଅଛି, ସାରାବାଙ୍ଗ।
ନୂଆ ନୂଆ ଯୁବପିଢ଼ି ଭକ୍ତମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଇଁ ତ ଫାଷ୍ଟ କହିମି, ସେମାନେ ପାଠ ପଢ଼ବାର୍ ଲାଗି ଆସୁନ୍। ସେମାନେ ଶିକ୍ଷିତ ନା ହେଲେ କିଛି କାମ ନାଇଁ ହୁଏ। ଶିକ୍ଷିତ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ବୁଦ୍ଧି, ସଦ୍ବୁଦ୍ଧି ସେମାନେ କେନ୍ତେ ପାଇବେ? ସଦ୍ବୁଦ୍ଧି ତ ହେନ୍ତେ ନାଇଁ ମିଲେ, କିନ୍ତୁ ଆମେ ଭଲ୍ ଭଲ୍ ପୁସ୍ତକ ପଢ଼୍ମା। ଆଜିକାଲି ଯେନ୍ ମୋବାଇଲରେ ଟାଇମ୍ କଟେଇ ଦଉଛନ୍, ମୋବାଇଲରେ ଟାଇମ୍ ନାଇଁ କଟେଇକିରି ସତ୍ ପୁସ୍ତକ ମାନେ ସେମାନେ ପଢ଼ାପଢ଼ି କରୁନ୍। ସତ୍ ପୁସ୍ତକ ପଢ଼ିଲେ ସତ୍ ଜ୍ଞାନ ମିଲ୍ବା। ସତ୍ ଜ୍ଞାନ ମିଳିଲେ ଆମର୍ ବିଚାର ପରିବର୍ତ୍ତନ ହେବା। ଆର୍ ଆମର୍ ବିଚାର ପରିବର୍ତ୍ତନ ହେଲେ ଆମର୍ ଘର୍ ସୁଧରିବା। ଆମର୍ ଘର୍ ସୁଧରିଲେ ସମାଜ ସୁଧରିବା। ସମାଜ ସୁଧରିଲେ ଆମର୍ ଦେଶ ସୁଧରିବା। ଆଉ ଆମର୍ ଦେଶଟା ଗୁଟେ ଯେନ୍ଟା କି ମୁନି ଋଷିମାନେ କହିଛନ୍ ଯେ ଆମର୍ ଭାରତଟା ଗୁଟେ ଆମର୍ ଇଏ ରାଷ୍ଟ୍ରଗୁରୁ ବୋଲି କହୁଛନ୍, ସେଥିଲାଗି ଆମେ ରାଷ୍ଟ୍ରଗୁରୁ କେନ୍ତା ହେଇପାରବା, ସେଟା ଆମେ ଚିନ୍ତା କରୁଛୁଁ। ଆମେ ଦେଶ ତକ୍ ନାଇଁ ଯାଉଁ, ଆମର୍ ଫାଷ୍ଟ ଆମର୍ ପରିବାରକେ, ଆମର୍ ନିଜର୍ ଲୋକକେ ଆମେ କେନ୍ତେ ଚଲମା, ନିଜର୍ ଲୋକରୁ ଆମେ ନିଜେ କେନ୍ତେ ପରିବର୍ତ୍ତନ ହେମା।
ଫାଷ୍ଟ ଆମେ ନିଜେ ପରିବର୍ତ୍ତନ ହେମା। ଆମର ନିଜେ ପରିବର୍ତ୍ତନ ହେଲେ ଆମର ଆସପାସ ଲୋକ ପରିବର୍ତ୍ତନ ହେବେ, ଆମକୁ ଦେଖିକିରି ଆଉ ଦୁଇ ଜଣ ପରିବର୍ତ୍ତନ ହେବେ, ତାପରେ ଆମେ ସମାଜକେ ଯାଇପାରମା। ଫାଷ୍ଟ ହଉଛେ ନିଜେ ବଦଳିଲେ ଯୁଗ ବଦଳିବ।
ଆମର ଯେନ୍ ଯଜ୍ଞଟା ହଉଛି 24 ଖଣ୍ଡିଆ ଗାୟତ୍ରୀ ମହାଯଜ୍ଞ, ଏଇଟା ଆକ୍ଚୁଆଲ ନାରୀ ସଚେତନ ଏବଂ ରାଷ୍ଟ୍ର ଜାଗରଣର ଲାଗି ତାର୍ ମାନେ ଯଜ୍ଞଟା କରାଯାଇଛି। ଆଉ ପହିଲା ଦିନ କଲଶ ଯାତ୍ରା ଶୋଭାଯାତ୍ରା ହେଇଥିଲା। କଲଶ ଶୋଭାଯାତ୍ରାରେ ମିନିମମ୍ 6000 ଝିଅ ପିଲା ମାନେ ଆସିଥିଲେ ଆଉ 6-7 ହଜାର ଭିତରେ ତାର ମାନେ ଭକ୍ତମାନଙ୍କର ସମାଗମ ହେଇଥିଲା।
କାଣା ଶିକ୍ଷାଟା କାଣା ଦିଆଯାଇଛି, ଲୋକ କେନ୍ତା କରି ଖରାପ ରାସ୍ତାରୁ ଭଲ ରାସ୍ତାକେ ଆସୁଛନ୍?
ଶିକ୍ଷାଟା ଏଇଟା ଦିଆଯାଉଛେ, ଆମର ଯେନ୍ ଗୁରୁଦେବ ଅଛନ୍ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ତାର ମାନେ ମାନବରେ ଦେବତ୍ୱର ଉଦୟ ଆଉ ଧରତୀରେ ସ୍ୱର୍ଗର ଅବତରଣ। ଏଇଟା ହଉଛି ତାଙ୍କର ସ୍ୱପ୍ନ। ଏଇ ସ୍ୱପ୍ନକେ ସାକାର କରବାର୍ ଲାଗି ସେ ଗୋଟେ ଅଭିଯାନ ଚଲାଲେ, ଯେନ୍ଟାକି କୁହାଯାଏସି ବିଚାର କ୍ରାନ୍ତି ଅଭିଯାନ। ତ ଲୋକର ଇ ଶିକ୍ଷା ବିଶେଷ କରି ଲୋକର କେନ୍ତା କଲେ ତାର ମାନେ ଲୋକର ବିଚାର ପରିବର୍ତ୍ତନ ହେବା, ସେ ତାର ଉପରେ ତାର ମାନେ ପ୍ରବଚନକର୍ତ୍ତା ମାନେ ଯେନ୍ ଆମର ସେମାନେ ଶିକ୍ଷାଟା ତାର ମାନେ ଦଉଛନ୍। ଆମେ ତ ଆମର ସ୍ଥିତି ଦେଖିବେ ବେଲେ ଆମେ ବହୁତ ଛୋଟ ବେଲୁ ଆମେ ପରିବାର ଜଡ଼ିତ ଥିଲୁ। ଆଉ ଦୀକ୍ଷା ଦୁଖି ତ ଏବେ ଏବେ ନୂଆ ଲୋକ ନେଇଛନ୍ ଆଉ ଭାଇମାନେ ଅଛନ୍, ଏଇଟା ପୁରାତନରୁ ନେଇଛନ୍। ତ ଆମ ସ୍ଥିତି ଆଗ ବହୁତ ଖରାପ ଥିଲା। ତାର ମାନେ ଧୀରେ ଧୀରେ ଦୀକ୍ଷା ନେବାର୍ କାଜେ ଆମର ପରିବାରଟା ବି ଭଲ୍, ତାର ମାନେ ଆମେ ଚଲୁଛୁଁ ବୁଲୁଛୁଁ ଆଉ ବଢ଼ିଆ ହିସାବରେ ତାର ମାନେ ଜୀବନଯାପନ କରୁଛୁଁ ଦୀକ୍ଷା ନେଲା ପରେ।
ଲୋକଙ୍କର ମାନସିକ ସ୍ଥିତି ତାମାନେ କେନ୍ତା ରହୁଛି?
ମାନସିକ ସ୍ଥିତି ବି ବଢ଼ିଆ ପରିବର୍ତ୍ତନ ହଉଛି। ଯିଏ ଆସୁଛନ୍ ତାର ମାନେ ଆକ୍ଚୁଆଲି ତାର ମାନେ ଗୁରୁଦେବ ଯେନ୍ ଶିକ୍ଷା ଯେନ୍ ରାସ୍ତା ବତେଇଛନ୍, ସେଟା ହିଁ ତାର ମାନେ ମାନବାର୍ କଥା। ଆମେ ଯେନ୍ଟାକି ସ୍ୱାଧ୍ୟାୟ ସଂଯମ କରବାର୍ କଥା, ସେନ୍ତା ଯଦି ଆମେ କର୍ମା ବେଲେ ଆମେ ଭଲସେ ତାର ମାନେ ରହିପାର୍ମା। ପାତର ଅନ୍ତର ବେଲେ ଆଜ୍ଞା ଦେଖୁନ୍, ଲୋକର ବିଚାରକେ ପରିବର୍ତ୍ତନ କରବାର୍ ଲାଗି ଯଜ୍ଞ ମାଧ୍ୟମରେ ତାର ମାନେ ସଂସ୍କାର ମାନେ କରାଯାଉଛି, ଯେନ୍ଟାକି ତାର ମାନେ ଛୁଆର ପେଟ ଭିତରୁ ତାର ମାନେ ଛୁଆଟା କେନ୍ତା ନିର୍ମାଣ ହେବା, କେନ୍ତା କଲେ ସେ ଛୁଆଟା ଭବିଷ୍ୟତରେ ଭଲ ମନୁଷ୍ୟଟେ ହେବା, ସେଟା ପୁଂସବନ ବର୍ତ୍ତମାନ ବହୁତ କିଛି ଖରାପ ଖରାପ ବେଲେ ତାର ମାନେ ଖରାପ ରାସ୍ତାରେ ଚାଲୁଥିଲେ, ଆଉ ଏବେ ତାର ମାନେ ଇ ଭିତରେ ଜୁଡ଼ି କରି ଭଲ ରାସ୍ତାରେ ଆସିକରି ତାର ମାନେ ବଢ଼ିଆ ଜୀବନଯାପନ କରୁଛନ୍।
ଆଜ୍ଞା, ଗାୟତ୍ରୀ ମହାଯଜ୍ଞ ଯେନ୍ ହେଲା 4 ଦିନ ଧରିକରି ଆଖର ପାଖର ଗାଁ ଲୋକର ଯେନ୍ ସେବାଟା ରହିছে, ତାର ଉପରେ ଆପଣ କାଣା କହିବେ?
ମେନଲି ଆମର ଯଜ୍ଞଟା ଯେନ୍ ହଉଛି ଆମର 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ତ ଆମର ଆଖପାଖ ମାନେ 24 ଖଣ୍ଡ ଗାଁ ତାନେ ଲୋକ ତାନେ ଆସିକି ସହଯୋଗ କରୁଛନ୍। ସେନୁ ଏଥିମାନେ ଖାଲି ଯୁବକମାନେ ନି, ସେ ମହିଳାମାନେ ବି ସେମାନେ ସହଯୋଗ କରୁଛନ୍। ଆରୁ ଆମର ଯେନ୍ ଭାଇଚାରା ତାନେ ଅଛେ, ସେଥିର୍ଲାଗି ଆମେ ଚିନ୍ତା କରୁଛେ ଲୋକ ଯେନ୍ ବଫେ ସିଷ୍ଟମ୍ କରିକି ଖାଇବା, ଆମେ ସମସ୍ତଙ୍କୁ ବାପା ଭାଇ ମା ମାନେ ବସିକିରି ଖାଇବାକେ ତାନେ ବ୍ୟବସ୍ଥା ତାନେ କରୁଛନ୍।
ଆଚ୍ଛା, ଏଇଟା କେବଳ ଆଖପାଖର ଗାଁ କି ଅଧିକାଂଶ ଝାରବନ୍ଧ ବ୍ଲକର ଯେନ୍
ଝାରବନ୍ଧ ବ୍ଲକର ଆମର ପ୍ରାୟତଃ 24 ଖଣ୍ଡ, 24-25 ଖଣ୍ଡ ଗାଁର ତାନେ ଲୋକ ଆସିକି ତାନେ ସହଯୋଗ କରୁଛନ୍।
ଏଥିରେ ଆମେ ଦେଖିବାକୁ ପାଇଲୁ ମହିଳାମାନେ ବି, ତାପରେ ନୂଆ ଛୋଟ ଛୋଟ ଯୁବକମାନେ ବି ବିଭିନ୍ନ କାର୍ଯ୍ୟରେ ଲୋକଙ୍କ ସୁବିଧା ପାଇଁ ସହଯୋଗ କରୁଛନ୍। ତାଙ୍କର ସମୟଟା କେନ୍ତା ଦଉଛନ୍ ଆଉ ସହଯୋଗଟା କେନ୍ତା ରହୁଛି ମନୋବୃତ୍ତିଟା?
ସେମାନେ ଯେତ୍କି ବି ଆସୁଛନ୍, ସମସ୍ତେ ପୂର୍ଣ୍ଣ ମାତ୍ରାରେ ତାମାନେ ସହଯୋଗ କରୁଛନ୍, ମାନେ ନିସ୍ୱାର୍ଥପର ଭାବରେ ତାମାନେ ସମସ୍ତେ ସେମାନେ ସହଯୋଗ କରୁଛନ୍।
ଲୋକଙ୍କୁ କିପରି ଭଲ ସୁବିଧା ଯୋଗାଇ ଦେଇପାରମା?
ଆଉ ଲୋକଙ୍କୁ ତାମାନେ ଭଲ ସୁବିଧା ତାମାନେ ଦିଆହେଉଛି। କାହାକୁ ତାମାନେ ଅଶାନ୍ତି ନାଇଁ ହେବାର୍, କାହାରି ମନ ସମସ୍ତେ ଶାନ୍ତିରେ ତାମାନେ ପ୍ରସାଦ ସେବନ ତାମାନେ ଯାଉଛନ୍।
ମୁଖ୍ୟତଃ ଆମେ ଯାହା ଦେଖବାର୍କେ ପାଇଲୁ, ଲୋକ ମୁଠେ ଶାନ୍ତିରେ ବସିକିରି ଖାଇପାରছে, ଆତ୍ମା ତୃପ୍ତି ହେଇପାରছে। ଠିକ୍ ଅଛି।